ଆଜି ରାଜା ଘର ବାହାଘର। ଏ ବାହାଘରରେ ରାଜକୁମାର ସାଜିଛି ଏ ବିନୁ ଢୋଲିଆର ଭାଇ। ଏ ସମୟରେ ମୋ ସାନୁକୁ ଦେଖିଲା ବେଳଠୁ ମତେ ବହୁତ ଖୁସି ଲାଗୁଛି। ହେଲେ ଏ ସାରିଆଟା କୁଆଡ଼େ ଗଲା କେଜାଣି? ସେ ଜନଗହଳି ଭିତରେ ପଶିଛି ଯେ ପଶିଛି। ହେ ଭଗବାନ, ଯଦି ଆମକୁ ରାଜା ଘର ଲୋକ କେହି ଦେଖି ଦିଅନ୍ତି ତାହେଲେ କଥା ସରିଯିବ।
ଏଇ ନିଅ ଭୋଜି, ମୁଁ ଆଣିଛି।
ହ୍ୟାଲୋ, ଏ ସାରିଆ।
ଆରେ, ତମେ କଣ ଜାଣିନ କି ଏଇଟା ହଉଛି ଆମ ମଝିଆ ପୁଅର ବାହାଘରର ଭୋଜି? ଏଇ, ତମେ ପରା ସକାଳ ପହରୁ କିଛି ଖାଇନ, ଆସିଲ ଖାଇନବ। ଆରେ ଆସ।
ଏ ସାରିଆ, ଆଲୋ ଏ ତୁ ଭୋଜି କୋଉଠୁ ଆଣିଲୁ?
ମଲା, କେତେ ଲୋକ ଖାଉଛନ୍ତି, କେତେ ରକମର ଖାଇବା ହେଇଛି, ଆଉ କୋଉଠୁ ଆଣିଲି ବୋଲି? ଏଇ ଜାଣିଛ ନା କେତେ କେତେ ରକମ ଖାଇବା ହେଇଛି? ଏଇ ଦେଖୁନା ଦେଖୁନା, ଆରେ ଦେଖ, ଏଇ କୁକୁଡ଼ା ମାଂସ, ଛେଳି ମାଂସ, ଛତୁ ତରକାରୀ, ଛେନା ଝିଲି ଇତ୍ୟାଦି ଇତ୍ୟାଦି।
ଆଲୋ ଏ ସାରିଆ, ଆଲୋ ସେ ବଡ଼ ବାବୁଙ୍କ ଜନଗହଳି ଭିତରେ ଲୁଚି ଲୁଚି ଯାଇ ନେଇ ଆସିଲୁ ଟି?
ନାଇଁ ମ, ମୁଁ ସେଠିକି ଯେତେବେଳେ ଗଲି, ମୋ ସାନୁର ନଜର ହଠାତ୍ ମୋ ଉପରେ ପଡ଼ିଗଲା। ଯେମିତି ଦେଖି ଦେଇଛି, ମୋ ପାଖକୁ ଧାଇଁ ଆସିଲା ଆଉ ପଚାରିଲା, ଏ ଭାଉଜ ବୋଉ, ଏ ଭାଉଜ ବୋଉ, ତୁ ଆସିଛୁ? ଆଉ ତାପରେ ତ ସାଙ୍ଗେ ସାଙ୍ଗେ ମୋରି ପଣତ କାନିରେ ମୁହଁ ପୋଛି ପକେଇଲା। ତାପରେ ମୁଁ ତାକୁ କହିଲି, ମୁଁ ସକାଳ ପହରୁ ଲୁଚି ଲୁଚି ଆସି ତୋ ବାହାଘର ଦେଖୁଛି ଯେ ଦେଖୁଛି। ତାପରେ ମତେ କହିଲା, ଏ ଭାଉଜ ବୋଉ, ତୁ ଖାଇଛୁ? ମୁଁ ତାକୁ ମନା କଲି। ହେ ଜାଣିଛ ନା, ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ କହିଲା, ଇଏ ହଉଛି ମୋ ଭାଉଜ ବୋଉ, ୟାକୁ ଘର ଭିତରକୁ ନେଇଯାଅ, ପେଟ ପୁରା ଖାଇବାକୁ ଦବ। ମୁଁ ତ ଘର ଭିତରକୁ ଗଲି, ପେଟେ ଖାଇଲି, ଆଉ ତମ ପାଇଁ ଖାଇବା ବି ନେଇ ଆସିଲି।
ହଉ, ଆଣେ ଆଣେ ଆଣେ।
ଏଇ ସକାଳ ପରୁ ତମେ କିଛି ଖାଇନ ନା? ଏଇ ନିଅ, ଖାଇଦିଅ।
ହଉ, ଦେ ଦେ ଦେ, ବହୁତ ଭୋକ ଲାଗିଲାଣି, ଆସେ।
ମଲା, ଭୋକ ହଉଥିଲା ପରା, ଗାଉଁ ଗାଉଁ କରି ଖାଇ ଦଉନ, ଖାଇଦିଅ ଖାଇଦିଅ।
ବୁଝିଲୁ ଲୋ ସାରିଆ?
ହଁ।
ଆମ ସାନୁଟା ବା।
ହଁ ବା।
ଯେତେବେଳେ ସେ ମୋ ଭାଇଟି, ସେ ମୋ କଥାରେ କେବେ ହରିପାରିବ? ଦେଖିବ, ଦିନ କେଇଟା ପରେ ସେ ପୁଣି ଆମ ଭାଇଆ ବସାକୁ ଫେରି ଆସିବ।
ହଁ। ଆଉ ତମେ ଖାଉନ, ଏ ଭୋକ ଲାଗୁଥିଲା ପରା, ଖାଅ।
ଆରେ, ଏତେ ମନା କଲା ପରେ ବି ତମେ ଏଠି କାହିଁକି ଆସିଛ? କଣ ଚାହୁଁଛ ତୁମେ ମାନେ? ଏଠି ମୋର ବେଜିତ ହଉ, ଲୋକମାନେ ମତେ ଘୃଣା କରନ୍ତୁ।
ଓହୋ ସାନୁ, କାହିଁକି ଭାଇଙ୍କ ଉପରେ ବିରକ୍ତି ହଉଛ କହିଲ? ସକାଳ ପହରୁ ସେ କିଛି ଖାଇନାହାନ୍ତି, ଆଗ ପେଟ ପୁରା ଖାଇଦିଅନ୍ତୁ, ତାପରେ ତ ତମେ ଦି ଭାଇ ଯେତେ ଦୁଃଖ ସୁଖ ଯେତେ କଥାବାର୍ତ୍ତା ହେବା କଥା ହବ।
ଆରେ, ଖାଇବା ପାଇଁ ଯଦି ମରି ଯାଉଥିଲ ମତେ କହିଥାନ୍ତ। ଆରେ, ଏମିତି ଖାଇବା ତମେ ତ ଆଣିଲ, ଛି ଛି ଛି, ତମକୁ ଟିକେ ଖରାପ ଲାଗୁନି?
ସାନୁ।
ଆରେ ସାନୁ, ଆରେ ତୁ ଏମିତି କଣ କହୁଛୁ?
ଆରେ, ତୁମେ ଏମିତି ଖାଇବା ଏତେ ଲୋକଙ୍କ ସାମ୍ନାରେ ପଶି ଆଣିଲ, ତମକୁ ଟିକେ ଖରାପ ଲାଗିଲାନି? ଛି ଛି ଛି, ତୁମେ ଏମିତି ଖାଇବା ଆଣିଲ।
ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ।
ଆରେ ସାନୁ, ଆରେ ତୁ ଏମିତି କଣ କହୁଛୁ?
ହେ ଧନ, କାହିଁକି ଏମିତି ବିରକ୍ତ ହଉଛ କହିଲ? ତମେ ଜମା ବ୍ୟସ୍ତ ହୁଅନି। ଆମେ ନା, ଆମେ ଦି ଜଣ କାହାକୁ କିଛି କହିବୁନି, ଜମା ଚିହ୍ନା ଦବୁନି।
ଆଉ କେମିତି ଚିହ୍ନା ଯାଇଥାନ୍ତ? ଏତେ ଲୋକଙ୍କ ଭିତରେ ପଶି ତୁମେ ଯେତେବେଳେ ଖାଇବା ଆଣି ସାରିଲଣି, ଭାବୁଛ ତୁମକୁ କେହି ଦେଖିନଥିବେ? ଆରେ ଯଦି ଦରୁଆନ ଧରିଥାନ୍ତା ଆଉ ପଚାରିଥାନ୍ତା ତୁମେ ଝିଅ ଘର ପକ୍ଷ ନା ପୁଅ ଘର ପକ୍ଷ, ଆରେ ତୁମେ ତା ମୋ ନାଁ କହିଦେଇଥାନ୍ତ। ହେ ଭଗବାନ, ତୁମ ସାହସକୁ ମାନିବାକୁ ପଡିବ। ଶୁଣ, ଯେତେ ଶୀଘ୍ର 5 ମିନିଟ ଟାଇମ ଦେଲି, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ, ଆଉ ତା ନହେଲେ ଦରୁଆନ ଡାକି ଧକ୍କା ମାରି ବାହାର କରିଦେବି।
ଆରେ ସାନୁ, ଆଲୋ ଏ ସାରିଆ, ଆରେ ତୁ ମତେ ମିଛ କହିଲୁ ନା? ଆଲୋ କହ, ସେ ଖାଇବା ଜାଗାକୁ ତୁ କାହିଁକି ଯାଇଥିଲୁ? ଆଲୋ କାହିଁକି ମୋ ଭାଇକି ତୁ ବେଜିତ କଲୁ? ଆରେ କହ।
ମତେ ବିଶ୍ୱାସ କର, ମୁଁ ସତ କହୁଛି। ମୁଁ ଏ ଖାଇବା ଅଳିଆ ଗଦାରୁ ଗୋଟେଇ ଆଣିଛି। କେତେ ସମୟ ଅପେକ୍ଷା କଲି, କେହି ଡାକିଲେନି। ସକାଳୁ ଭାରି ଭୋକ, ଆଉ ଦେଖିଲି ଯେତିକି ଯେତିକି ଲୋକ ଖାଇଦେଇ ଅଇଁଠା ଫୋପାଡ଼ି ଦେଇ ଯାଉଛନ୍ତି, ଏ ଜଣକର ଅଇଁଠାକୁ ଗୋଟେଇ ଆଣିଲେ ଆମ ଦି ଜଣଙ୍କର ପେଟ ପୁରିଯିବ। ସେଇଥିପାଇଁ ମୁଁ ଦିଟା ପତର ଉଠେଇ ଆଣିଲି। ଗୋଟେ ମୁଁ ଖାଇଦେଲି, ଆଉ ଗୋଟାଏ ତମ ପାଇଁ ନେଇ ଆସିଲି।
ସେଇଥିପାଇଁ ପତର ସାରା ଖାଲି କଣ୍ଟା। ଆଲୋ ଏ ସାରିଆ, ଆଲୋ ଶେଷରେ ତୁ ମତେ ଅଇଠା ଖୁଆଇ ଦେଲୁ ନା?
ଏଇ, ଆରେ ମଣିଷ ବଦଳି ଯାଆନ୍ତି ସତ, ଏଇଟା ମୁଁ ଜାଣିଥିଲି, ହେଲେ ଏତେ ବଦଳି ଯାଆନ୍ତି ମୁଁ କେବେ ବି ସ୍ୱପ୍ନରେ ଭାବି ନଥିଲି, କେବେ ଭାବି ନଥିଲି ମୁଁ।
ଏଇ ଟୋକାକୁ ଯେତେବେଳେ ଏଇ କାନ୍ଧରେ ବସାଇ ଚାଲି ଚାଲି ଗାଁ ସେପାରି ମକର ମେଳା ବୁଲାଇବାକୁ ନେଉଥିଲି, ଫେରିବା ବାଟରେ ମତେ କୁହେ, ଏ ଭାଇ, ଆଜି ତୁ ମତେ କାନ୍ଧରେ ବସାଇ ନେଉଛୁ, ଦେଖିବୁ ମୁଁ ବଡ଼ ହେଲେ ନା ତତେ କାନ୍ଧରେ ଧରି ବୁଲିବି। ମୁଁ କହିଥିଲି, ଆରେ ଏ ପାଗଳା, ତୋର ସେ ସବୁ କିଛି କରିବା ଦରକାର ନାହିଁ ରେ, ତୋର ସେ ସବୁ କିଛି କରିବା ଦରକାର ନାହିଁ। ଆରେ ଶୁଣ, ମୁଁ ମରିଗଲା ପରେ ତୋ କାନ୍ଧରେ ମତେ ମଶାଣି ନେଇଯିବୁ।
ଆଉ ଯୋଉଦିନ ତମ ହାତ ଧରି ଏ ଘରକୁ ମୁଁ ବାହା ହେଇ ଆସିଲି, ସେଦିନ ମୁଁ ତାକୁ ହାତ ଠାରି ଡାକିଲି। ଧୀରେ ଧୀରେ ମୋ ପାଖକୁ ଆସିଲା। ପାଖରେ ମୁଁ ତାକୁ ବସେଇଲି। ଆଉ ମୁଁ ତାକୁ ବହୁତ ଗେଲ କଲା ପରେ ମତେ ପଚାରିଲା, ଏ ତୁ ମୋର କଣ ହବୁ? ମୁଁ ତାକୁ କହିଲି, ମୁଁ ତ ବୋଉ। ଆଉ ତାପରେ ସିଏ ମୋ କୋଳକୁ ଡେଇଁ ପଡ଼ିଲା।
ଡାକ୍ତର ହେବାକୁ କହିଲା ବୋଲି ମୁଣ୍ଡ ବିକି ଟଙ୍କା ରୋଜଗାର କଲି। ମୋ ସାନ ଭାଇ ରତନା ଏତେ ପାଠ ପଢି ମଧ୍ୟ କ୍ରୀତଦାସ ହେଇଗଲା।
ସତରେ ସତରେ କଣ ଏତେ ଶୀଘ୍ର ସେମାନେ ବଦଳିଗଲେ?
ଅଲ ସାରିଆ, ସେ ପୁରା ଆମକୁ ଭୁଲିଗଲା।
ଏଇ ସତରେ ଆମ ଭାଗ୍ୟରେ ଯାହା ଅଛି ଆମକୁ ହିଁ ସେଇଆ ଭୋଗ କରିବାକୁ ପଡ଼ିବ।
କହିଲା ପରେ ବି ତମେ ମାନେ ଏଠୁ ଯାଇନ।
ନାଇଁ ବାବୁ, କଥା କଣ କି, ମୁଁ ହାତ ଯୋଡ଼ି ନେଇ ରହୁଛି, ଖାଲି ମୋ ସାନୁଟା ସହିତ ଟିକେ ଦେଖା କରେଇ ଦିଅ, ତାପରେ ଆମେ ଦି ଜଣ ଆମ ବାଟରେ ଚାଲିଯିବୁ।
ତମରି ସାନୁ ସହିତ ଦେଖା ହେଇପାରିବ ନାହିଁ।
ନାଇଁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରାଉଛି ବାବୁ, ମୁଁ ଆପଣଙ୍କର ଗୋଡ଼ ତଳେ ପଡୁଛି ବାବୁ। ବାବୁ, ମୋ ସାନୁ ସହିତ ଟିକେ ଦେଖା କରେଇ ଦିଅ, ଦେଖାଇ ସାରିବା ପରେ ଆମ ବାଟରେ ଆମେ ଚାଲିଯିବୁ। ମନା କରନ୍ତୁନି ବାବୁ, ମନା କରନ୍ତୁନି।
ସାନୁ ସହିତ ତମର ଦେଖା ହବ। ତମର ଆମର ଗୋଟେ ସର୍ତ୍ତ ମାନିବାକୁ ପଡିବ।
ସର୍ତ୍ତ?
ସାନୁକୁ ଦେଖା କରିବାକୁ ହେଲେ ତମ ଦି ଜଣଙ୍କୁ ମାଙ୍କଡ଼ ହବାକୁ ପଡିବ। କୁହ, ଆମ ପ୍ରସ୍ତାବରେ ରାଜି କି ନାହିଁ?
କୁହ, ଆମ ପ୍ରସ୍ତାବରେ ରାଜି କି ନାହିଁ?
କୁହ, ଆମ ପ୍ରସ୍ତାବରେ ତମେ ରାଜି ନା ନାହିଁ?
ବାବୁ, ମା, ମୋ ସାନୁକୁ ଟିକେ ଦେଖା କରିବା ପାଇଁ ଆପଣଙ୍କର ଆଜି ସବୁ ସର୍ତ୍ତରେ ଆମେ ରାଜି।
ଜୀବନର ବାଟ ପଲକରେ ଭାଙ୍ଗେ ସପନର ହାଟ। ଜୀବନର ବାଟ ପଲକରେ ଭାଙ୍ଗେ ସପନର ହାଟ। ଭାଗ୍ୟ ତ ଏମିତି କଲା।
ସେ କେମ୍ପିଟା ଗଲା କୁଆଡ଼େ?
ମତେ ଲାଗୁଛି ଏଇପଟେ ଚାଲି ଯାଇଛି। ତମେ ଏପଟେ ଯାଅ, ମୁଁ ସେପଟେ ଯାଉଛି। ବାଗୁଲ ବାବୁ, କଷି ହରିଣୀଟା ମଦ ସହିତ ଚାଖଣା କଲେ କେମିତି ହୁଅନ୍ତା? ଇଚ୍ଛା ତ ହଉଛି ବିନା ଚାଖଣାରେ ଖାଇ ନିଅନ୍ତି।
କଅଁଳିଆ ଯୌବନ ସାଙ୍ଗକୁ ମହ ମହ ଯୌବନର ବାସ୍ନା, ସେ ବାସ୍ନାରେ ପୁରୁଷମାନେ ମତୁଆଲ ହବାଟା ସ୍ୱାଭାବିକ କଥା। ଆଉ ଡେରି କରୁଛ କାହିଁକି ଇନ୍ସପେକ୍ଟର? ଲାଗିଯାଅ କାମରେ।
ଦେଖ, ମତେ ଛାଡ଼ିଦିଅ, ମୁଁ ତମକୁ କଥା ଦଉଛି ଏ ଜାଗାକୁ ଜମା ଆସିବିନି।
ନା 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 ନା, ସେମିତି କେମିତି ହବ? ମନ୍ଦିରକୁ ଆସିଛୁ ମାନେ ଭୋଗ ଲାଗିବୁ ନା, ନହେଲେ ଆମ ଦୁଇ ଜଣ ମନକୁ ଭାରି କଷ୍ଟ ହବ ଯେ। ଆଲୋ ଆସୁନୁ, ଆଲୋ ଆଲୋ।
ଆରେ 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 ଆରେ, ଖାଇବାକୁ ମନ ପଡୁଛି ମାନେ ଖାଇବୁ ନା, ନହେଲେ ଆମ ପୁରୁଷ ପଣି ଆମକୁ ବାର ବାର ତଡ଼ପେଇ ତଡ଼ପେଇ ମାରିବ।
ଦେଖ, ମୁଁ ତମ ହାତ ଧରୁଛି, ମତେ ଛାଡ଼ିଦିଅ, ମୁଁ ତମକୁ କଥା ଦଉଛି ଏ ଜାଗାକୁ ଜମା ଆସିବିନି।
ବାଗୁଲ ବାବୁ, ପଦେ ଗାଇବାକୁ ଇଚ୍ଛା ହଉଛି।
ଗାଉନ, ତମେ ପାଠ ସାଠ ପଢିକି ଇନ୍ସପେକ୍ଟର ହେଇଛ, ଗାଅ ଗାଅ।
ଗାଇବି ତ? ଆଲୋ ଗୋଲାପ ଫୁଲର ବାସ, ଚଟଇ ସଉ ବାସ, ଆରେ ଖାଇବା ବାଲା ହୋଇଛ ଯଦି ଜଲ୍ଦି ଜଲ୍ଦି ଆସ। ଆଲୋ ଆସୁନୁ, ଆଲୋ ଆ। ଆଲୋ ଚୁପ୍, ଜମା ପାଟି କରେ ନା। ତୁ ଏଠି ଯେତେ ପାଟି କଲେ ବି ଏ ରାଜା ଘର ଚାରି କାନ୍ଧ ଯାଇ ତୋ ସ୍ୱର କେବେ ବି ବାହାରେ ପହଞ୍ଚି ପାରିବନି।
ଦେଖ, ମୁଁ ତମ ହାତ ଛାଡ଼ିଦିଅ ମତେ, ମୁଁ ଏ ଜାଗାକୁ ଆସିବିନି। ଛାଡ଼ି
ଆଲୋ ଆଲୋ, ପୁରୁଷ ପିଲା ଗୁଡା ଯଦି ଅଭଦ୍ର ଚତରା ନହେବେ ଏ ସଂସାରଟା ତିଆରି ହେବ କେମିତି? ବେଶୀ ଫଟଫଟ ହବୁ ତ ତୋ ଡେଣା ଦିଟା କାଟିବା ପାଇଁ ମତେ ବେଶୀ ସମୟ ଲାଗିବନି।
ମୁଁ ଯାହା ଦେଖୁଛି ଇନ୍ସପେକ୍ଟରକୁ ପ୍ରବଳ ଭୋକ, କିନ୍ତୁ ଚାକେଣା ସହ ମଦଟା ହେଲେ ନିହାତି ଦରକାର ନା। ଚାଲ ଇନ୍ସପେକ୍ଟର,
ଚାଲ।
ଦି ପ୍ୟାକ୍ ମାରିଦବା, ଚାଲ।
ଚାଲ।
ପ୍ଲିଜ ମତେ ଛାଡ଼ିଦିଅ, ମୁଁ ଏଠିକି ଆସିବିନି, ମୋ ପ୍ରତି ଟିକେ ଦୟା କର।
ସବୁ ସ୍କେଲ।
ରଜା ଘର ପାଠ 6 ଦୁଗୁଣେ 8। ହ୍ୟାଲୋ, ଆସୁନୁ, ହ୍ୟାଲୋ, ଆ ତୋର ମୋର ଟିକେ ବାଘ ମନ୍ଦାରି ଖେଳ ଖେଳିବା। ହ୍ୟାଲୋ, ଆ, ହ୍ୟାଲୋ, ଆ।
ଆରେ, ମୋ ପାଇଁ କିଛି ରଖିଛ ନା ସବୁ ସାରିଦେଲ?
ଅଛି ଇନ୍ସପେକ୍ଟର, ଅଛି। କେବଳ ବଡିଟାକୁ ମୁଁ ୟୁଜ୍ କରିଛି, ଆଗ ବଡିଟାକୁ, ଡାଲାଟା ବାକି ଅଛି।
ମୁଁ ଯିବି ତ?
ଯାଉନ, ଜଲ୍ଦି ଯାଅ।
ଏଇ ଯାଉଛି, ଦେଖ।
ଯାହା କୁହନ୍ତୁ ବାଗୁଲ ବାବୁ, ମାଲଟା ପୁରା ଏକ ନମ୍ବର।
ଯଦି ଆପଣ ଏମିତି ଆମ ସାଥିରେ ରହୁଥିବେ ନା, ସଦାବେଳେ ଏମିତି ହିଁ ମାଲ, ତାଠାରୁ ଚୋଖା ମାଲ ପାଇବେ।
ମୋ ଜୀବନ କାଳ ଭିତରେ ମୁଁ ଏମିତି ମାଲ କେବେ ଖାଇନି।
ଆଗକୁ ଆହୁରି ଖାଇବେ।
ଏବେ ମତେ ଟିକେ ହାଲିଆ ଲାଗୁଛି, ମୁଁ ଟିକେ ବିଶ୍ରାମ କରୁଛି।
ଅବେ ଏ ପଶୁ, କଣ କଲ, କଣ କଲ ତମେ? ମୋ ଇଜ୍ଜତଟାକୁ ଚୁଣି ଚୁଣି ଖାଇଗଲ। ଛାଡ଼ିବିନି ତମମାନଙ୍କୁ, କାହାକୁ ମୁଁ ଛାଡ଼ିବିନି। ତମମାନଙ୍କୁ ମୁଁ ପୋଲିସ ହାତରେ ଧରିଦେବି। ହଁ, ମୁଁ ପୋଲିସ ହାତରେ ଧରିଦେବି।
ଆମକୁ କ୍ଷମା କରିଦିଅ, ଆଉ କେବେ ଏମିତି ଭୁଲ କରିବୁନୁ।
ଛାଡ଼ିଦିଅ, ଆମକୁ ଛାଡ଼ିଦିଅ, ଆମର ଭୁଲ ହେଇଛି, ଛାଡ଼ିଦିଅ।
ଆମକୁ ଛାଡ଼ିଦିଅ ସେଟା।
ଶାଳୀଟା କହୁଥିଲା କେସ୍ କରିବ, ଆଉ ମୁଁ ତ ନିଜେ ପୋଲିସ ବାଲା, ସେ କାହାକୁ କେସ୍ କରିବ? ମୁଁ ଦେଖୁଛି ଶାଳୀଟା ବଞ୍ଚିଛି କି ମରିଗଲା। ଶାଳୀଟା ମରିଗଲା।
ହଁ, ମରିଗଲା। ଆବେ ଏ ଡଲିଆ,
ମନା କରୁଥିଲି।
ଏଠିକି ତିନି ଆସିବେ।
ଆରେ ସେମାନଙ୍କୁ ଏଠି କାହିଁକି ଡାକୁଛ? ମତେ ଯାହା ଲାଗିଲାଣି ତମେ ମୋ ଚାକିରିଟା ଖାଇବ ବୋଧେ।
ଖେଳଟା ଦେଖ ଇନ୍ସପେକ୍ଟର, କେମିତି ଖେଳଟା ହଉଛି।
କୁହ ବାବୁ, କଣ ହେଲା?
ଏ ଡେଡ୍ ବଡିଟାକୁ ନେଇ ବଗିଚା ଭିତରେ ପୋତି ଦେଇ ଆସ।
ଡେଡ୍ ବଡି?
ହଁ ବେ, ଟୋକା ଟୋକାଳିଆ ମନ, କଷି ହରିଣଟାକୁ ପାଖରେ ପାଇ ମନ ଆଉ ସମ୍ଭାଳି ହେଲା ନାହିଁ। ସେଥିପାଇଁ ବିଚାରଟା ଛଟପଟ ହୋଇ ମରିଗଲା। ଏଇଟାକୁ ନେଇ ବଗିଚା ଭିତରେ ପୋତି ଦେ।
ହେଲେ ବାବୁ,
ଶୁଣ, ଏଠି ଯଦି ଚିତ୍କାର କରୁ କିମ୍ବା ରାଜଉଆସର ବାହାରକୁ ତୋ କଥା ଯାଏ, ତାହେଲେ ଏଠି ତୋ ମଝିଆ ଭାଇର ଶବ ଦେଖିବୁ, ଶବ।
ଆବେ ଯଦି ଏ ବିଷୟରେ କାହାକୁ କହିବ, ଟୋଟାଲ ପରିବାର ନାଁରେ ଏମିତି କେସ୍ ଦେବି ଯେ ଥାନାରେ ଚକି ପେଶିବ ଚକି। ଆବେ ତୁ ଜାଣିଛୁ ନା ମାଇସେଲ୍ଫ ଚୁଲବୁଲ କୁରକୁରେ। ମୁଁ ଯାହା କରେ ସବୁ ସ୍କେଲ। ବାଗୁଲ ବାବୁ, ଚାଲ ଯିବା, ଚାଲ।
ଏମାନେ ଏଡ଼େ ନୃଶଂସ ଲୋକ। ଆରେ, ଶେଷରେ ନିଜର ଭୋକକୁ ମେଣ୍ଟିବା ପାଇଁ ଏ ନିରୀହ ଛୁଆଟାକୁ ଛଟପଟ କରି ମାରିଦେଲେ। ହେଲେ ସେମାନଙ୍କୁ ଧର୍ମ ଜମା ସହିବନି, ଜମା ସହିବନି ଧର୍ମ।
ଇଏ ରାଜା ଘର ପାଠ, 6 ଦୁଗୁଣେ 8। ଏଠି ପ୍ରତିବାଦ କରିବା ଦୂରର କଥା, ଏଠି ପାଟି ଖୋଲିବା ମନା। ଆରେ ରତନା, ଆରେ ଏ ଶବଟା ଏଠି ପଡ଼ିଥାଉ, ଆଲ ଚାଲ ଯିବା ଆମେ, ଚାଲ।
ଭାଇ, କ୍ରୀତଦାସଟାଏ ପରା ମୁଁ, ମାଲିକର ଆଜ୍ଞାକୁ ଅବଜ୍ଞା କରିବି କେମିତି? ମାଲିକର ନିର୍ଦ୍ଦେଶ ନ ମାନିଲେ ଏଠି ମାଡ଼ ଖାଇବାକୁ ପଡ଼ିବ। ଅନ୍ୟାୟକୁ ପ୍ରତିବାଦ କଲେ ମୋ ସାନୁ ଭାଇଟାକୁ ସେମାନେ ମାରିଦେବେ।
ତାମାନେ ତୁ ଏଇ ଶବଟାକୁ ଗାତ ଖୋଳି ପୋତି ଦେବୁ? ଆରେ ପ୍ରତିବାଦ କରିବୁନି?
ନାଇଁ ଲୋ ଭାଇ, ମୋ ମନ କହୁଛି ଆ ଶବଟାକୁ ଟିକେ ମୁଁ ଦେଖିବି।
କଣ ଡରିଗଲଟି? ମୁଁ ତମକୁ ମନା କରୁଛି, ହେଲେ ତମେ ମୋ କଥା ଜମା ମାନିଲନି।
ଆରେ ରତନା, ଆରେ ତୁ କାନ୍ଦୁଛୁ କଣ? ଆରେ କଣ ହେଲା?
ସତ କହୁଛି ଲୋ ଭାଇ, ଏ ଶବଟା ଆଉ କାହାର ନୁହେଁ ଲୋ ଭାଇ, ମୋ ଗେଲି ଭଉଣୀ ସୋନିର ଶବ।
ମିଛ କଥା, ମିଛ କହୁଛୁ ତୁ। ଆରେ ସୋନି ଏଠି କାହିଁକି ଆସିବ? ସେ ତ ଆସିଲା ବେଳେ ମତେ କହିଲା, ଏ ଭାଇ, ତୁ ମଝିଆ ଭାଇର ଭୋଜି ଏକା ଏକା ଖାଇବୁନି, ମୋ ପାଇଁ ବି ଦିଟା ଆଣିଥବୁ।
ଏଇ ମତେ କଣ କହିଲା ଜାଣିଲ ନା? ମତେ କହିଲା, ଭାଉଜ ବୋଉ, ମଝିଆ ଭାଇ କି ଜମା କିଛି କହିବୁନି, କାହିଁକି ନା ଆଜି ଭଳି ଦିନରେ କଣ କିଛି କହିଲେ ତା ମନ ଭାରି କଷ୍ଟ ହବ।
ମୁଁ ସତ କହୁଛି ଲୋ ଭାଉଜ ବୋଉ, ତମର ଯଦି ମୋ କଥାରେ ବିଶ୍ୱାସ ହଉନି ତମେ ଯାଇ ଦେଖ, ଏଇଟା ହଉଛି ମୋ ସୋନିର ଶବ।
ଗୁଡାକୁ ତମେ ଶାସ୍ତି ଦବ, ତା ନହେଲେ ମୋ ସୋନିର ଆତ୍ମାଟା କେବେ ଶାନ୍ତି ପାଇବନି, କେବେ ଶାନ୍ତି ପାଇବନି।
ଦୁଃଖଟା ଆମର ଏମିତି, ଦୁଃଖଟା ଆମର ଏମିତି ଦୁଃଖ ପାଲଟି ଯାଇଛି ଯେ ପଛ ଛାଡ଼ିବାର ନା ଧରୁନି। ଏ ମଣିଷର ଆଉ କେତେ ଧୈର୍ଯ୍ୟ ଅଛି, କେତେ ସେ ସହିବ? ହେ ଦୈବ, କେତେ ଦୁଃଖ ଦେବୁ କହ ଦୈବ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗି ଗଲେ ତାର ମୂଲ ତ ନାହିଁ। ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗି ଗଲେ ତାର ମୂଲ ତ ନାହିଁ। ସୁଖ କାହା ପାଇଁ ତିମିରି ଫୁଲ ମିଳେ ନାହିଁ, ସେତେ ଦେଲେ ତା ମୂଲ। ସୁଖ କାହା ପାଇଁ ତିମିରି ଫୁଲ ମିଳେ ନାହିଁ, ସେତେ ଦେଲେ ତା ମୂଲ। ଜୀବନରେ ଦୁଃଖ କେତେ ସହିବ, କେତେ ଦୁଃଖ ଦବ କୁହାଯାଇବ, କେତେ ଦୁଃଖ ଦବ କୁହାଯାଇବ, କେତେ ଦୁଃଖ ଦବ କୁହାଯାଇବ, କେତେ ଦୁଃଖ ଦବ କୁହାଯାଇବ। ସୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କାହାର ନଜର। ସୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କାହାର ନଜର। ଭାଗ୍ୟ ତ ଏମିତି କଲା ବେଇମାନି, ଆଶା ବାଲି ଘର ସାଜିଲା ମଶାଣି। ଭାଗ୍ୟ ତ ଏମିତି କଲା ବେଇମାନି, ଆଶା ବାଲି ଘର ସାଜିଲା ମଶାଣି। ଦୁନିଆ ଘରେ ହେଲୁ କେତେ ଦୁଃଖ ଦବୁ କୁହାଯାଇବ, କେତେ ଦୁଃଖ ଦବୁ କୁହାଯାଇବ, କେତେ ଦୁଃଖ।
ହେ ଭଗବାନ, ମୁଁ କଣ କରିବି? ମୋ ବାପାଙ୍କ ଦେହ ଭୀଷଣ ଖରାପ। ଡାକ୍ତର କହୁଛନ୍ତି ନିହାତି 10 ଲକ୍ଷ ଟଙ୍କା ଦରକାର। ହେଲେ ଏତେ ଟଙ୍କା ମୁଁ କୋଉଠୁ ଆଣିବି? କୋଉଠୁ ଆଣିବି ଏତେ ଟଙ୍କା? ନା, ମତେ ଯେମିତି ହେଲେ ମୋ ବାପାଙ୍କୁ ବଞ୍ଚେଇବାକୁ ପଡିବ। ଦରକାର ପଡ଼ିଲେ ମୁଁ ବଡ଼ ଦାଣ୍ଡରେ ଭିକ ମାଗିବି, ଭିକ। ହଁ, ମୋ ବାପାଙ୍କ ପାଇଁ ମୁଁ ବଡ଼ ଦାଣ୍ଡରେ ଭିକ ମାଗିବି, ଭିକ। ଏ ଭିକାରୀକି ମୁଠେ ଭିକ ଦିଅ ବାବୁ।
ଜୀବନର ବାଟ ପଲକରେ ଭାଙ୍ଗେ ସପନର ହାଟ। ଘଡ଼ିକେ ବଦଳେ ଜୀବନର ବାଟ, ପଲକରେ ଭାଙ୍ଗେ ସପନର ହାଟ। ଭାଗ୍ୟ ତ ଏମିତି କଲା ବେଇମାନି, ଆଶା ବାଲି ଘର ସାଜିଲା ମଶାଣି। ଭାଗ୍ୟ ତ ଏମିତି କଲା ବେଇମାନି, ଆଶା ବାଲି ଘର ସାଜିଲା ମଶାଣି। ଜୀବନରେ ଦୁଃଖ କେତେ ସହିବ, କେତେ ଦୁଃଖ ଦବ ଦଇବ, କେତେ ଦୁଃଖ ଦବ ଦଇବ, କେତେ ଦୁଃଖ ଦବ ଦଇବ, କେତେ ଦୁଃଖ ଦବ ଦଇବ।
ସୁନାର ସଂସାର ଲାଗେ ସତେ ପଡ଼ିଲା କାହାର ନଜର। ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କାହାର ନଜର। ଭୁଲ ଥାଇ ହୁଏ କିଏ ଦୋଷୀ, ହସି ହସି କିଏ ପାଉଛି ଫାଶୀ। ଭୁଲ ଥାଇ ହୁଏ କିଏ ଦୋଷୀ, ହସି ହସି କିଏ ପାଉଛି ଫାଶୀ। ପେଟରେ ମାରୁଛି ପେଟର। କେତେ ଦୁଃଖ ଦବ ଦଇବ, କେତେ ଦୁଃଖ ଦବ ଦଇବ, କେତେ ଦୁଃଖ ଦବ ଦଇବ, କେତେ ଦୁଃଖ ଦବ ଦଇବ।
ଦୟା ଲାଗୁଛି ସ୍ୱରାଜ ସନ୍ଧି ବିଗ୍ରହ, ତମକୁ ଦେଖିଲେ ଆଜି ମତେ ଦୟା ଲାଗୁଛି, କାରଣ ମୁଁ ଆଜି ମୋ ସେଦିନର ପ୍ରତିଶୋଧ ମୁଁ ନେଇପାରିବି।
ବୁଝିଗଲି ସତେ, ଜାଣିଗଲି ସେଦିନ ତୁମ ଭଲ ପାଇବାରେ ପ୍ରେମ ନଥିଲା, ଥିଲା ଛଳନା ଆଉ ବାହାନା।
କିଏ କାହା ସହିତ ଛଳନା କରିଛି ଆଉ କିଏ କାହା ସହିତ ବାହାନା କରିଛି ସେ କଥା ତମ ମନକୁ ପଚାରିକି ଦେଖୁନ, ତାହେଲେ ଠିକ ବୁଝିପାରିବ ତମେ।
ଏବେ ତୁମକୁ ଖୁସି ଲାଗୁଥିବ, କାରଣ ସେଦିନର ଘଟଣା ପାଇଁ ତମେ ପ୍ରତିଶୋଧ ନେଇପାରିଛ। ଦିଅ ସତେ, ଯଦି ମତେ ଯନ୍ତ୍ରଣା ଦେଇ ତମେ ଖୁସି ହେଇପାରୁଛ, ଦିଅ ଆହୁରି ଯନ୍ତ୍ରଣା ଦିଅ। ନୀଳକଣ୍ଠ ବିଷ ପାନ କଲା ପରି ସବୁ ପିଇଯିବି।
ଶୁଣ,
କଣ ଜୀବନ ମାଗିବ? ଆରେ ମାଗ, ଜୀବନ ମାଗିଲେ ବି ମୁଁ ତୁମକୁ ହସି ହସି ଜୀବନ ଦେଇଦେବି, କାହିଁକି ନା କାଲି ତୁମକୁ ଯେତିକି ଭଲ ପାଉଥିଲି ଆଜି ବି ସେତିକି ଭଲ ପାଉଛି। ତୁମେ ସିନା ଆଉ କାହାର ହେଇଗଲ, ମୁଁ କିନ୍ତୁ ଏପର୍ଯ୍ୟନ୍ତ ତୁମ ସ୍ମୃତିକୁ ନେଇ ବଞ୍ଚିଛି।
ସ୍ୱରାଜ,
ଆକାଶରୁ ମେଘ ଖସିଯିବ, ନଈକି ସାଗର ଶୁଖିଯିବ, ତୋଠାରୁ ମତେ କିଏ ଅଲଗା କରିବ, ଅଲଗା କରିବ।
ମୁଁ ବି ତମକୁ ଭୁଲି ପାରୁନି ସ୍ୱରାଜ। ଅନେକ ପୁଅଙ୍କ ସହିତ ମୁଁ ପ୍ରେମ ନାଟକ କରିଛି, ହେଲେ ତମେ ମୋ ଛାତି ଭିତରେ ରହିଗଲ। ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ସାନୁକୁ ନିଜର କରିପାରୁନି।
କରିପାରୁନି ମୁଁ।
ଏଇଠି ଏ ଘରେ କିଏ ଅଛ? ଏ ତମ ଘର ଆଡେ ଆଜି ଆଇଛି, ଯାଇଛ କୁଆଡେ ତମେ, ଯାଇଛ କୁଆଡେ? ମତେ ଦେଖି ଲୁଚିଛ କି ଲାଜରେ? କବାଟ ସନ୍ଧିରେ, ହାୟ କବାଟ ସନ୍ଧିରେ। ତମ ଘରେ ଯଦି ଆସୁନାହିଁ ପାଣି, ଏଠିକି ଆସିଛି ସେ କଥା ମୁଁ ଜାଣି। ତମ ଘରେ ଆଜି କାମ ହବ ହବ ହବ। ଠିଆର ଠିଆର ହାୟ ଠିଆର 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 ହାୟ ଠିଆର। ଏ ଘରେ କିଏ ଅଛ ନା ନାହିଁ ବା?
କିଏ କିଏ ଡାକୁଛ?
ଏ ପାଇପ୍ ବାଲା, ତମ ଜାଗା ମୁଣ୍ଡରେ ପାଇପ୍ ସେଟ୍ କରିବି, ତାପରେ ଖାଲି ଗଳ ଗଳ ବୋହିବ ପାଣି।
ଯା ଶଳା, ଆମ ପାଇପ ଖରାପ ହେଇଛି ବୋଲି ଇଏ କେମିତି ଚାହିଁଲା? ଓହୋ, ବୁଝିଲି ବୁଝିଲି, ଇଏ ବୋଧେ ସିଏ କହିଥିବେ ଆମ ପାଇପ ଖରାପ ହେଇଛି। ଅପେକ୍ଷା କର। ଓହୋ, ଖୋଲୁଛି।
ଜଲ୍ଦି ଖୋଲ।
କାହିଁ ଏମିତି ବାଡ଼ଉଛୁ ମୁଁ? କେତେ ପାଇପ ଭର୍ତ୍ତି କରିବ ଯେ? ରୁହ, ଖୋଲୁଛି ମୁଁ।
ଏ ବେଗେ ଖୋଲ, ପାଇପ୍ ସେଟ୍ କରିବି, ତାପରେ ଖାଲି ଗଳ ଗଳ ବୋହିବ ପାଣି।
ଖୋଲୁ।
ମତେ ଏକା କରି ଆଇଲୁ ଗେଲେ, ହାତକୁ କରିଛି ବଳ, ଦିନ ରାତି ସାରା ହଙ୍କା କଳ।
ମଲା, ତମ ହାତକୁ କାହିଁକି ଇଏ କରୁଛ? ମୁଁ କ'ଣ ମରିଗଲି କି? ହେଇଛି ବା, ହାତକୁ ଜମା ଦୁର୍ବଳ କରନି। ମୁଁ ଅଛି ଭାରି ଦୁଃଖରେ ଅଛି, ତମ ମନର ମଇଣା। ହଁ।
କାଇଁ ଇଏ ସେ ବୋଦା ମହାନ୍ତି କଣ ପାରୁନି? ଆଲୋ, ଯେମିତିଆ ଥଣ୍ଡା ଶୀତ ପଡୁଛି, ଏ ଆମ ଗାଁ ମାଇ କାଳି କୁତିଟା ଏ ଗାଣ୍ଡୁଏ ଗାଣ୍ଡୁଏ 2 ଥର ଜନ୍ମ କରିସାରିଲାଣି।
ହଁ ହଁ
ଆଲୋ, ବାହାଘର 6 ବର୍ଷ ହେଇଗଲା, ଛଅ ଛଅଟା ଛୁଆ ଫଟାଫଟ ଗଳେଇ ଦେବା କଥା, ଏ ଘରେ କଣ କୁଆଁ କୁଆଁ ଡାକ ଶୁଭୁନି?
ହଁ। ମଲା,
ଏ ତମ ହମ୍ସ କାଇଁ ବାହାରିନି?
କେମିତି ହଂସ ବାହାରିଛି? ସିଏ କ'ଣ ଗଳେଇ ପାରୁଛି? ଗଳେଇବା ପାଇଁ ଭାରି ଚେଷ୍ଟା କରୁଛି। ଜାପାନୀ, ଅଷ୍ଟ୍ରେଲିଆ, ସେ କ'ଣ କେତେ ପ୍ରକାର ତେଲ ବ୍ୟବହାର କରୁଛି, ହେଲେ ଜମା ପାରୁନି।
ଆଲୋ, ଟିକେ ଜସ୍ମିନୀ ତେଲ ପକେଇଦେଲୁନି, ଭଲ କାମ କରିଥାନ୍ତା।
ମୁଁ ଜସ୍ମିନି, ହଁ, ମୁଁ ସେଇଆ ଭାବୁଥିଲି। ଆଉ
ଇଲୋ, ତାର ଆଉ ଅଛି ନା ଲୋ?
ହଁ, କ'ଣ ହେଲା?
ତାର ଆଉ ନାହିଁ। ସେଟା ଶଳା ମଲା ପାଣି ଧଣ୍ଡିଆଟା, ତାକୁ ଡମ୍ବୁରୁ ବଜେଇ ଯେତେ ଉଠେଇଲେ ତାର କଣ ଉଠିବ?
ଜମା ଉଠୁନି।
ଆଉ ତା ଏକ୍ସପାୟାରି ଡେଟ୍ ପଳେଇଛି।
ସେଇ କଥା ବି ମୁଁ ଭାବୁଛି।
ଏ ଗେଲି, ବୁଢା କହୁଥା ତମର କୁଆଡେ ପାଣି ବାହାରୁନି, ସେଇଥିପାଇଁ ଆଇଛି ପାଇପ୍ ଫିଟିଂ କରିବି।
କ'ଣ କ'ଣ ନା, ଏଇ ତମେ ଏଇଠି ପାଣି ବାହାର କରିବ?
ନା, ତୁ ଯୋଉଠି କହିବୁ ସେଇଠି ମୁଡ଼ି ଖୁନ୍ଦି ଏମିତି ଟାଇଟ୍ କରିବି, ହାତ ମାଇଲେ ଖାଲି ଗଳ ଗଳ ବୋହିବ ପାଣି।
ଆଉ ଏଇ ଡେରି କରୁଛ କାହିଁ କହିଲ? ମୋର ଜଲ୍ଦି ଜଲ୍ଦି ପାଣି ବାହାର କରନା, ମତେ ନା ଭାରି ଶୋଷ, ଜମା କଣ୍ଟ୍ରୋଲ କରିପାରୁନି।
ସେ କଥା ମୁଁ ଠିକ ବୁଝିପାରୁଛି। ତୋ ଆଖିରୁ, ତୋ ନାକରୁ, ତୋ ପାଟିରୁ ଆହୁରି କେତେ କଣ ଅଛି। ତୋତେ ଏତେ ଶୋଷ ଯେ ତୁ ମୋ ପାଇପ୍ କାମୁଡି ଛିଣ୍ଡେଇ
ଏଇ ଆସ ନା, ଜଲ୍ଦି ଜଲ୍ଦି କାଢ, ପ୍ରବଳ ଶୋଷ ହେଲାଣି।
ତୋ ଭୋକିଲା ଆଖିରୁ ଠିକ ବୁଝିପାରୁଛି ତୋତେ ପ୍ରବଳ ଶୋଷ।
ଯା। ହଁ ମଲା, କାଢିବ କାଢିବ କହୁଛ, ହେଲେ ତମ ପାଇପ ଜମା କାଢୁନ।
ଏଥର କାଢିବି, ଏଇଠି କାଢିଲି।
ସେ ଶ୍ୱଶୁର ପୁଅ ପାଇପି ବାଲାକୁ ପଠେଇଥିଲି ପାଇପି ଫିଟ୍ କରିବାକୁ, ଶଳା ପାଇପି ଫିଟ୍ କରି ଗଲାଣି ନା କଣ ବେ?
ସାଉଣ୍ଡ
ଯାଉଛି।
ନା, ପାଇପ ଫିଟ୍ ସରିନି ବୋଧେ। ଇରେ ଗଲି ଗଲି, କିରେ, ସିଏ ତ ପାଇପ ଫିଟ୍ କରୁଛି, ତୁ କାଇଁ କବାଟ ବନ୍ଦ କରିଛୁ?
ଏଇ
କବାଟ ଖୋଲ।
ଏଇ, ସେ ବୁଢା ବାଡ଼ି ପଡ଼ା ଆସିଲାଣି, ଏଥର ଛାଡୁନା ମତେ।
ଆଲୋ, ପାଇପ ଫିଟିଂ କରିଛି, ପାଣି ଏଯାଏ ବାହାରିନି।
ହଁ,
ପାଣି ନ ବାହାରିଲେ ବୁଢା କଣ ମଜୁରୀ ଦବ ନା ଲୋ?
ଏ ରଖ ତମ ପାଣି। ସେ ଯୋଗନିକିଆ ବୁଢା ଯଦି ମତେ ଦେଖିଦବ ନା, ମତେ ଜୀବନ ପୁରାପୁରି ମାରିଦବ। କଣ କରିବି? ଛାଡ଼, ଯାଉନା ଛାଡ଼େ।
ଆରେ ଗଲି, ଆରେ ସେ ଟ୍ୟାପରେ ପାଇପ ଫିଟ୍ କରୁଛି ନା ତୋଠି?
ଆଇଡିଆ,
ମତେ
ବଜାତ ମାଇକିନିଆ, କବାଟ ଖୋଲ ବେ।
ଆଇଡିଆ।
କଣ କଣ
ଗଲେ ତମେ ଯାଇ କବାଟ ଖୋଲ, ମୁଁ କିଛି ଗୋଟେ କରୁଛି, ଦେଖୁଛି, ଖୋଲ।
କଣ କରିବ?
ଏ ହରେ ରାମ କୃଷ୍ଣ ଚକ୍ରଧର, ମତେ ରକ୍ଷା କର।
ଆରେ ଖୋଲୁଛୁ ନା ନାହିଁ? ଗଲି,
ରୁହ ରୁହ, ଏ ଲାଟିନି ଯାଇଥିଲି ହଗିବାକୁ। ଖୋଲୁଛି, ଟିକେ ଅପେକ୍ଷା କରୁନ। ବୁଢାଟା କାହିଁ ଆଉଥିଲା କେଜାଣି।
ଆରେ ଖୋଲୁଛୁ ନା ନାହିଁ?
କଣ କଣ?
ଗେଲି, ତୋ ଦେହରୁ କଣ ଗହିଆ ଗହିଆ ଗନ୍ଧ ବାହାରୁଛି?
ମତେ ବେକାରିଆ ଲୋକଟେ।
ସତ କହ, କଣ କରୁଥିଲୁ?
ମୁଁ ସତ କହିବି, ଏଇ ଗୁରୁଣ୍ଡି ଗୋପାଳଙ୍କ ସେବା କରୁଥିଲି। ଆମର ପୁଅଟି ହବ ତ, ସେଇଥିପାଇଁ ମୁଁ ମାନସିକ ନେଇକି ହଂସ ପାଇପ ତିଆରି ନାଇଁ ନାଇଁ ବିଭୂତି ନଉଥିଲି।
କଣ ପୁଅ ପାଇଁ ମାନସିକ କରିଛୁ?
ହଁ, କଣ?
ଇଲୋ, ପୁଅ ଦବା ଲୋକ ତ ମୁଁ।
ହଁ
6 ବର୍ଷ ବାହାଘର ହେଲାଣି, ଦିନକ ପାଇଁ ଖଟକୁ ଡାକିଲୁନି କି ଟାଙ୍କ ପକେଇବାକୁ ଦେଲୁନି।
ହଁ,
ଆଲୋ, ପୁଅ ଜନ୍ମ ହବ କେମିତି?
ଏଇଠି ତମ ମେସିନରେ ମତେ ବା ପୁଅ ଦବ।
କଣ ଆଉ ଡେରି କାହିଁକି?
କଣ ଏଇନା ଦବ? ଏବେ ଦବ?
ତୁ ଯେତେବେଳେ ପୁଅ ପାଇଁ ମାନସିକ କରି ସାରିଲୁଣି, ମତେ ଯେତେବେଳେ ହେଲେ ଦବାକୁ ପଡିବ, ନହେଲେ ଗୁରୁଣ୍ଡି ଗୋପାଳର ଅବମାନନା ହବ ନାହିଁ।
ହଁ। ଏ ନା ନା, ମୁଁ ନା, ମୁଁ ଏବେ ନେଇପାରିବିନି।
ଦେଖିବ ଏଇନା।
କଣ?
କିରେ, ମୁଁ ଦବା ଲୋକ ରାଜି, ଇଏ ନବା ଲୋକ କହୁଛି ନାଇଁ। କାହିଁକି ମନା କରୁଛୁ କହ?
ମୁଁ ବା ଏଇନା ନେଇଛି।
କଣ ହେଲା? ତୁ ଏଇନା ନେଇଛୁ?
ହଁ,
କିରେ, ମୁଁ ତ ଘରେ ନଥିଲି, ତତେ ଦେଲା କିଏ? ତୁ କାଠୁ ନେଇଛୁ, ସତ କହ।
ଏଇ କହୁଛି ଧନ, ମୋ ଧନ ଲୋ, କଥା କଣ କି, ମୁଁ ନା ଗୁରୁଜୀଙ୍କ ଠାରୁ ବିଭୂତି ନଉଥିଲି, ସେଇଥିପାଇଁ ନା ଓହୋ ଭାରି ହାଲିଆ ଲାଗୁଛି, ଲିକେଜ ହେଇଯାଇଛି।
କଣ ହେଲା? ଏଇଠି ଗୁରୁଣ୍ଡି ଗୋପାଳଙ୍କର ବିଭୂତି ନେଇଛୁ, ଏଇଠି ମୋ ପାଦୁକା ଢାଳି ଦେଲେ ପୁଅ ହବାଟା ସୁନିଶ୍ଚିତ।
କଣ? ହଁ ହଁ, ନା, ଏବେ ନେଇପାରିବିନି, ନେଇପାରିବିନି।
କାହିଁକି ନେଇଛୁ ମାନେ?
ନେଇଛି। ଆରେ ଗୋପାଳ ବିଭୂତି ନେଇଛି,
ବିଭୂତି ନେଇଛୁ, ମୋ ପାଦୁକା ଟିକେ ଢାଳି ଦେଲେ ପୁଅ ହବାଟା ସୁନିଶ୍ଚିତ।
ଜମା ଆସିବନି, ଆସିବନି, ସବୁ ଯାଇଛି, ସତରେ ଯାଇଛି।
I, କଣ ହେଲା?
ଏଇ ଜମା ଆସନି।
ଏଇ ନା ନା ନା, ହବନି।
ହେ ଦିବାକର ଘୋଷେଇ କୃଷ୍ଣ ଗୋବିନ୍ଦ, ମତେ ରକ୍ଷା କର।
ହରିଓମ।
ଯାହା ହଉ, ତୋ ଡାକରେ ପ୍ରଭୁ ଜୀବଦାନ ପାଇଗଲେ।
ଆଜ୍ଞା।
ଠାକୁର ଘରୁ ଗୁରୁଣ୍ଡି ଗୁରୁଣ୍ଡି ଚାଲି ଆସିଲେ।
ଫାଣ ଫାଣ ଗ୍ୟାସ୍ ତାକୁଡୁ, ଗ୍ୟାସ୍ ତାକୁଡୁ।
ଆରେ ଇଏ କି ଅଭଦ୍ର ଭାଷା ପ୍ରଭୁ କହୁଛନ୍ତି, ବୁଝି ହଉନି ଭାଷା। ଆଚ୍ଛା ବାବା କୃଷ୍ଣଚନ୍ଦ୍ର, ଏଇ ଆପଣ ଇଏ କି ଭାଷା କହୁଛନ୍ତି? ନାଇଁ, ଆପଣ ଇଏ କି ଭାଷା କହୁଛନ୍ତି? ଏଇ ଆପଣଙ୍କୁ ଆମେ ଦେବତା ବୋଲି ମାନୁଛୁ। ତମେ ମୋର ଏକମାତ୍ର ସ୍ତ୍ରୀକୁ ନାଇଁ ପେଡ଼ିଲେ ମୁଁ ସମ୍ଭାଳି ପାରିବି ତ?
ବାବା ସେଇଆ କହୁନାହାନ୍ତି। ବାବା କହୁଛନ୍ତି ସ୍ତ୍ରୀର ଅନିଚ୍ଛା ସତ୍ତ୍ୱେ ଦେହ ସମ୍ପର୍କ ରଖିଲେ ମହାବିପଦ ହବ।
ଯାହା ହଉ, ପ୍ରଭୁ ତ ହିତରେ ଅଛନ୍ତି। ହେଲେ ପ୍ରଭୁ କଣ ଅଧା ଲଙ୍ଗଳା ହୋଇ ଆସିଛନ୍ତି ନା? ପ୍ରଭୁ ପାଇଖାନା ଝାଡ଼ା ଆସିଥିଲେ ବୋଧେ। ତୋର ଆତ୍ମନାଦ ଚିତ୍କାର ଶୁଣି ଅଧା ଝାଡ଼ାରୁ ଦୌଡ଼ି ଆସିଛନ୍ତି। ଗେଲି, ଟିକେ ଯା ପାଣି ଟେକିଦେ, ପ୍ରଭୁ ଆଗ ଶୌଚ ହେଇଯାଇ।
ନଦୀ ନଦୀ ଦେବୀ, ନଦୀ ଦେବୀ, ନଦୀ ଦେବୀ।
Arriba, arriba, arriba. ଆରେ ସତ ନା ପ୍ରଭୁ ନା? ଇଏ ସତ ପ୍ରଭୁ? ପ୍ରଭୁ, ମୋର ଅବସ୍ଥା ଦେଖୁଛନ୍ତି, ମୋର ଡାଲା ବାଜିଲାଣି। ତମେ ଯଦି ମତେ ନାଦିବ ମୋ ପ୍ରାଣବାୟୁ ଚାଲିଯିବ। ମୋ ଗେଲିଟି ମା ହେବ କେମିତି?
ମୁଇଁ କିରିଡ଼ିବି, ମୁଇଁ କିରିଡ଼ିବି, ମୁଇଁ କିରିଡ଼ିବି।
ତମେ କରିବ? ଏ ବାବା କୃଷ୍ଣଚନ୍ଦ୍ର, ଏଇ ତମର ନାଳୁଆ ଦଶା ଯାଇନି ବୋଧେ ଆଉ। କିରେ, ଗୋପରେ 16 ସହସ୍ର ନାରୀଙ୍କ ସହ ପ୍ରେମଲୀଳା କରୁଥିଲ, ଏଠି ଆସିଛ ମୋ ମାଇକିନିଆ ସହ କରିବ। ଏଇଠି ଅନାନି, ଥାନାରେ ପୁରେଇକି ଘାଣ୍ଟି ଦେବି।
ହେଇଟି ଅନେଇଲ, ତମେ ବାବାଙ୍କ କଥା ଜମା ବୁଝିପାରୁନ।
ନାଇଁ, ତୁ ଠିକ ବୁଝୁଛୁ, ମତେ ଟିକେ ବୁଝେଇ ଦେ।
ହେଇଟି ଧନ।
କଣ?
ବାବା କହୁଛନ୍ତି ଦିଟା ଚେରମୂଳି ଦେବେ, ତାକୁ ଖାଇ ଖଟିଲେ ଆମର ହଂସ ହବ।
ଆବେ ଶଳା, ଆରେ ବାବା ମୋ ହିତରେ ଅଛନ୍ତି, ମୁଁ ତାଙ୍କ ଉପରେ ଚଢୁଛି।
ହଁ,
ହେଲେ ବାବା କଣ ଦବା କଥା ଦିଅନ୍ତୁ।
ହେ ରହୁନ।
Coming, coming, coming.
କଣ ଏଇ ବାବା ଡାକୁଛନ୍ତି, ଦେବେ।
ବାବା ଇଂରେଜୀରେ କହନ୍ତି, ଇଂରେଜୀ।
ଏ ନାଇଁ, ତମେ ବାବା କହୁଛ ବୁଝୁନ। ବାବା କହୁଛନ୍ତି ଆସ ବଚ୍ଚ, ଆସ।
ହଁ,
Come here. ମଳଦ୍ୱାର ପୁରାଇସ୍, ପୁରାଇସ୍, ପୁରାଇସ୍।
ୟାଲୋ ୟାଲୋ ଗେଲି, ଇଏ କଣ କହୁଛନ୍ତି?
ହଁ,
ମଳଦ୍ୱାରରେ ପୁରେଇ ପୁରେଇ।
ଏ ଯୋଗନି।
କିରେ ତୁ କହ, ସେଠି କେମିତି ପୁରେଇବି? ତୁ ପୁରଉଥା, ମୋର ଦରକାର ନାହିଁ, ତୁ ପୁରଉଥା।
ଅନେଇଲ ଅନେଇଲ ଧନ, ଦେବି ଏଇନା। ବାବା କଣ ସେଇଆ କହୁନ୍ତି?
କଣ କହିଲେ?
ବାବା କହୁଛନ୍ତି ଗୋଟେ ମେଲ ଗୋଟେ ଫିମେଲ।
ମାଡ୍ରେସ୍ ବ୍ରାକେସ୍ ଖବିସ ଖବିସ।
ଆରେ ଇଏ ସତ ନା ପ୍ରଭୁ କଣ, ମୁଁ କିଛି ଜାଣିପାରୁନି। ଆଚ୍ଛା ଗେଲି।
ହଁ।
ନାଇଁ, ତୁ କହିଲୁ।
କଣ?
ତୁ ମୋତେ ଖୋବିବୁ ନହେଲେ ମୁଁ ତୋତେ ଖୋବିବି?
ନାଇଁ ନାଇଁ, କେହି କାହାକୁ ଖୋବା ଖୋବି ହେବାନି।
ନାଇଁ।
ବାବା କହୁଛନ୍ତି ଏଇଟା ଏପଟ ସେପଟ ହେଇଗଲେ ମା ଅଘଟଣ ହବ।
ଟଙ୍କାଛିଆ ଧରିକି ଖୋଲ, ଧରିକି ଖୋଲ, ଧରିକି ଖୋଲ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଟେକିଦେବି, ଟେକିଦେବି, ଟେକିଦେବି।
ଏ ଗୋଟିଏ ଗୋଟିଏ ଭାଷା କହୁଛନ୍ତି, ଏ କିଛି ବୁଝି ହଉନି। ଆଚ୍ଛା ଗେଲି।
ବୋଲୋ।
ଏ ପ୍ରଭୁ କଣ କହିଲେ ଧୋତି ତଳୁ କାଛିଆ ଖୋଲିବାକୁ? ମୁଁ କାହିଁକି କହୁଛି, ଇଏ ଇଞ୍ଜିନ ଫିଜିନ ଚେକ୍ କରିବେ ବୋଧେ।
ଅନେଇଲୁ ବାଡ଼ିଖିଆ ଯୋଗନିଖିଆ ବାଡ଼ି ପଶା ଅଧା ବୈଶା ଯୋଗନିଖିଆ ବାଡ଼ି ପଡ଼ା, କଥାଟା ବୁଝିପାରୁନୁ? ବାବା କହୁଛନ୍ତି 2500 ଟଙ୍କା ଦେଇ ସିଏ ବୃନ୍ଦାବନ ବୁଲିବାକୁ ଯିବେ।
ନା, 2500 ଟଙ୍କା ଦେଲେ ବୃନ୍ଦାବନ ଯିବେ? ଟଙ୍କାଟେ ହବନି।
ଆଁ?
ଟଙ୍କାଟେ ହବନି।
ଅନେଇଲୁ ବାଡ଼ି ପଡ଼ା, ତୋର ଯୋଉ ବାଳ ଯେତିକି ଯାଇଛି ଯାଇଛି, ଗୋଟିଏ ମାରିବି ସବୁ ତଳ ଉପର ସବୁ ଝଡ଼ିଯିବ।
ଆଚ୍ଛା ଗେଲି, ଗେଲି।
କଣ?
ଆରେ ଏଇଟା ସତ ନା ସପନ? ଏ ସ୍ୱୟଂ ଭଗବାନ କୃଷ୍ଣଚନ୍ଦ୍ର ମୋତେ ମାଗୁଛନ୍ତି ଟଙ୍କା।
ହେ, କେତେ ଗପୁଛୁ ମ?
ପୁଣି ଗାଡ଼ି ଭଡ଼ା କରି ଯିବାକୁ। ଆଉ ଅଛି ଦେଖାଇ।
ମୁଣାରେ, ମୁଣାରେ, ମୁଣାରେ ପୁରା।
ମୁଣାରେ ଦେଖିକି ପୁରା, ଦେଖିକି ପୁରଉଥା, ଦେଖିକି ପୁରଉଥା।
ବାବା, ସେଇଟାକୁ ଗ୍ରହଣ କରିବେ, ବେଶୀ ଆଶା କରିବେନି।
ଦା ପେଲେ ପେଲେ ଗାଣ୍ଡର ମରା, ଗାଣ୍ଡର ମରା।
ହିମାଳୟରୁ।
ବାବା, ତମେ କଣ ଦେଖୁଛ?
ନାଉ କଖାରୁ।
ବାବା, ତମେ କୋଉଠୁ ଆଇଛ?
ହିମାଳୟରୁ।
ବାବା, ତମେ କଣ ଦେଖୁଛ?
ନାଉ କଖାରୁ। ହିମାଳୟରେ ସବୁ ସ୍ୱପ୍ନ ଲୋ ମା।
ଆଉ ତମେ କଣ ଚାହୁଁଛ?
କିଛି ଦେଶୀ ଭଣ୍ଡାରୁ, ଆମେ ନିରାମିଷାଶୀ ତ।
ଦେଶୀ ନୁହଁ ମ।
ଆଉ?
ବାବା, ଇଏ ପୁରା ହାଇବ୍ରିଡ।
ଓ, ଏଇ ପାଇଁ ଏତେ ବଡ।
ଏ, ତମେ କହୁଛ ସର୍ଟ ସାର୍ଟ, ବାବା ପାଇଁ ଫିଟଫାଟ।
ନାଇଁ ମ।
ତମେ କହୁଛ ସର୍ଟ ସାର୍ଟ, ବାବା ପାଇଁ ଫିଟଫାଟ।
ହେଁ? ଆହୁରି ଅଛି, ଦେଖିବ ଆସ।
କଣ?
ପାଣି କଖାରୁ।
ବାବା, ତମେ କୋଉଠୁ ଆଇଛ?
ହିମାଳୟରୁ।
ବାବା, ତମେ କଣ ଦେଖୁଛ ମ?
ଏ ନାଉ କଖାରୁ।
ଆଚ୍ଛା ଗେଲି।
କଣ?
ଗେଲି।
କଣ?
କିରେ, ପ୍ରଭୁ କଣ ଗୋଟେ ଅଭଦ୍ର ଭାଷା, ଅଶ୍ଳୀଳ ଭାଷା କହିଲେ?
ହେ, ତମେ ବାବାଙ୍କ କଥା ଜମା ବୁଝନି। ଧନ ଆଇଲ, ନିଅ ନିଅ, ଗୋଟେ ଖାଇଦିଅ।
ଆରେ ଦିଟା କଥା ଏକା।
ସେ ଯୋଉଟା ହଉଛି ତମେ ଖାଇଲ।
ଓହୋ, ଏଟା ବିକଳ ହେଇକି ରହିଲାଣି ବୋଧେ ଖାଇବ।
ହଁ, ଖାଉନ, ଆମର ହମ୍ ସମାନ। ଏ ବାବାଙ୍କ ଚେରଟା ଖାଇସାରିଲା ପରେ ମତେ କାହିଁ ଅଣ୍ଡିରା ଅଣ୍ଡିରା ଲାଗିଲାଣି, ମତେ କାହିଁ କେମିତି କେମିତି ଲାଗୁଛି। ଇଚ୍ଛା ହଉଛି ଏଇଠି କାହାକୁ ଗୋଟେ କରିବି।
ଇରେ ହେ, ଇରେ, ମୋର କଣ ନଳଟା କୁଆଡେ ଗ୍ୟାପ ହେଇଯାଇଛି? ଇରେ, ଫଳ ନାହିଁ କି ନଳ ନାହିଁ, ମତେ କେମିତି ଗୋଟେ ନେଡିସ୍ ନେଡିସ୍ ଲାଗୁଛି।
ଆରେ ଏ ସୁନ୍ଦରୀ, ମୋର ପରା ଉଠିଲାଣି। ଆଲା ଆସୁନୁ, ଆଲା ଆବେ ଆଲା। ମୋର ହିଟ୍ ହେଇଛି ମାନେ ତୋତା ଆଜି।
ଠିଆ ଠିଆରେ ଏଇଠି ପକେଇକି 10-12 ଥର କରିବି। ଆଲା ଆସୁନୁ, ଆଲା ଆଲା।
ଏ ରତନା ଭାଇ, ତୁ କୋଉଠି ଅଛୁ? ମୋର କାହିଁ ତୋ କଥା ଆଜି ଭାରି ମନେ ପଡୁଛି। ତୁ ଯଦି ଏଠିକି ମୋ ପାଖକୁ ଆସନ୍ତୁ ନା, ଆମେ ସାଙ୍ଗ ହେଇ ଗପନ୍ତେ, ସାଙ୍ଗ ହେଇ ମଜା କରନ୍ତେ, ସାଙ୍ଗ ହେଇ ବସନ୍ତେ, ଆଉ ସାଙ୍ଗ ହେଇ ନାଚନ୍ତେ।
କାଲି ଆସିଥିବି ବାଜା ବଜେଇ, ଆସିଥିବ କାଲି, କଥା ଥିବ କାଲି, ସିନ୍ଦୁରରେ ଲୋରି ତତେ ଦେବି ସାଜେଇ, ସିନ୍ଦୁରରେ ଲୋରି ତତେ ଦେବି ସାଜେଇ।
ଆଲୋ ଗେଲ ହବୁ ଗେଲ, ଏ ମାଗୁଣି ମଦ୍ରାସ କୋଳରେ ବସି ଟିକେ ଗେଲ ହବୁ। ଅନ୍ଧାର ରାତିର ଛାତିରେ ଲାଗିଛି ନିଆଁ, ତୁ କଷି କନିଆକୁ ମୁଁ ହଟା କଟା ଅଣ୍ଡିରା। ରାତିର ଉଷ୍ମତାକୁ ଶୀତଳ କରିବା ପାଇଁ ଆଲୋ ଆ ଟିକେ ହନିମୁନ କରିବା।
ମୋର ଏତେ ବଡ଼ ହାଇବା ଚଳେଇବାକୁ ବଳ ପାଇବନି। ମୁଁ ଦେଖି ଦେଖି ମଜା ନେବି। ସାର୍, ଆମର ପ୍ରବଳ କଣ୍ଡୁଆ, ମଦ ଟୋପେ ପଡ଼ିଗଲେ ପୁରା ଗରମ ହେଇଯାଆନ୍ତି। ଇଲୋ, ବାବୁକୁ ଦେଇଦେ। ବାବୁ ଆମର ଜମା ମାଗଣା ନିଅନ୍ତିନି, ଟଙ୍କା ଦେବେ ଟଙ୍କା।
କାଇଁ, ତମ ଘରେ କଣ ତମ ମା ଭଉଣୀ ସ୍ତ୍ରୀ ନାହାନ୍ତି? ଯଦି ତମ ବାବୁଙ୍କ ପାଇଁ ଏତେ ଦରଦ, ତାହେଲେ ତମ ବାବୁଙ୍କୁ ନେଇ ସେଇମାନଙ୍କ ସହିତ ଭେଟି ଦେଇ ଦଉନ।
ନାଦି ଦେବି ଏ। ହଲୋ, କାହିଁ ରାଣୀ, କାହିଁ ଚନ୍ଦର କାଣୀ? ମୋ ମା ଭଉଣୀ ଆଉ ମାଇପ ତାଙ୍କ ସହିତ ତୁ ସମାନ। ସାର୍, ଏ ପଦାତ ଟୋକିକି ଜମା ଛାଡ଼ନା, ପୁରା ଖୋପି ଦିଅ, ଖୋପି ଦିଅ।
ମତେ ଛୁଇଁବାକୁ ଚେଷ୍ଟା କଲେ ମୋର ଚଣ୍ଡୀ ରୂପଟା ତମେ ମାନେ ଦେଖିବ। ଭଲ ଦଶା ଅଛି ଯଦି ଚୁପଚାପ ଏଠୁ ବାହାରି ଯାଅ।
ମହାନ୍ତେ,
ଆଜ୍ଞା, କଣ କହୁନାହାନ୍ତି?
ଏ ଶାଲି ଟୋକି କହୁଛି କଣ ଚଣ୍ଡୀ ରୂପ ଦେଖେଇବ, ହେଲେ ସିଏ ମୋ କାଳେସୀ ରୂପଟା ଦେଖିନି। ମୋ ଦେହରେ କାଳେସୀ ଲାଗିଲେ ମୁଁ ତାଣ୍ଡବ କରିବି, ତାଣ୍ଡବ। ଏ ଶାଲି ଟୋକି ସମ୍ଭାଳି ପାରିବ ତ?
ସିନିକି ଦଣ୍ଡବତରେ ହେ ମକରନ୍ଦ।
ଗୁଲୁଗୁଲିଆ ଟୋକିଟା ହେଇଛି, ତାକୁ ଦେଖି ମୋ ଦିଲଟା ଫିଦା ହେଇଯାଉଛି। ମାନ୍ତେ, ଏଇଠି ପଦେ ଗାଇବାକୁ ଇଚ୍ଛା ହଉଛି।
କହୁନାହାନ୍ତି। ଆପଣ ଗାଆନ୍ତୁ, ଆପଣ ଫୁଲ ରାଣୀ ମଣ୍ଡଳ କଣ୍ଠ, କୋଇଲି କଣ୍ଠ।
ଗାଇବି।
ଗାଆନ୍ତୁ।
ତେରି ମେରି ତେରି ମେରି ତେରି ମେରି କାହାନୀ। ଆଲୋ ଆସୁନୁ, ଆଲୋ ଆ।
ଛାଡ଼, ଛାଡ଼ କହୁଛି, ତା ନହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିବି।
ଆଲୋ ଚିତ୍କାର କରିବୁ କରୁନୁ, ଏଠି ତ ଚିତ୍କାର କେହି ଶୁଣିବେନି।
ଛାଡ଼ କହୁଛି।
ତୁ କହିବୁ ଆଉ ମୁଁ ଶୁଣିବି, ଆଉ ମୁଁ କହିବି ତୁ ଶୁଣିବୁ।
ରହେ, ରାଜି ହେଇଯା, ବୁଢାକୁ ଟିକେ ପ୍ରେମ କରିଦେ।
ମାନ୍ତେ, କଣ ହାତ ଦିଟାକୁ ଭାରି କଷ୍ଟ ହଉଥିବ, ଛାଡ଼ିଦବା।
ଆଜ୍ଞା। ଛାଡ଼ି ଦିଅନ୍ତୁ।
ଯା ଲୋ ମା, ଯା ଯା ଯା।
ସାର୍, ଆପଣ ରଡ଼ ହୋଇ ଢିଙ୍କି କୁଟିବେ ବୋଲି ମୁଁ ଛଅ ଛଅଟା ଟାବଲେଟ ଆଣିକି ଆପଣଙ୍କୁ ଦେଲି। ଏ ଆପଣ କଣ ନରମ ହେଇଗଲେ?
ମାନ୍ତେ,
ସାର୍, କଣ କହୁନାହାନ୍ତି?
ଏଥର ପୁରା ରଡ଼।
ହେଇଯାଆନ୍ତୁ।
ଏଥର ଦେଖ ଢିଙ୍କି କେମିତି ଧାନ କୁଟୁଛି। ଢିଙ୍କି ଦେ ଦୁଲୁକେଇଲୋ କୁଟେ ଧାନ, ଢିଙ୍କି ଦେ ଦୁଲୁକେଇଲୋ ଜମା କୁଟେ ଧାନ। ଆଲୋ ଆସୁନୁ, ଆଲୋ ଆଲୋ। ଭଗବାନଙ୍କୁ ମାନିବାକୁ ପଡିବ, ତୋ ଭଳିଆ ମାଲ ଖଣ୍ଡେ ବନେଇଛନ୍ତି। ଆଲୋ ଆସୁନୁ, ଟିକେ ବସିବା ଆଉ ଗପିବା ଆଉ ଚଉଠି କରିବା ଚଉଠି। ମାନ୍ତେ,
କହୁନାହାନ୍ତି।
ଶଳା ଆମେ ଏଠି ଚଉଠି କରିବୁ, ତମେ କଣ ଆଖି ଫାଡି ଫାଡି ଦେଖୁଛ? ଶଳା ଫୁଲ ନାଳୁଆ ଅଛ।
ସାରେ, ବେଶୀ ନୁହେଁ, ଆଂଶିକ ନାଳୁଆ। ମୁଁ ମୁହଁରେ ଗାମୁଛା ପକେଇ ଦଉଛି।
ଆଲୋ ଟିକେ ହବାଟି, ମୁଁ ମାଗୁଣି ମଦରା, ବାପା ଓଡିଆକୁ ମା ବିହାରୀ, ଧନ୍ଦା କିନ୍ତୁ ଦି ନମ୍ବରୀ, କମିଟମେଣ୍ଟ ପକା, ରେସିଡେଣ୍ଟ ରାଜଧାନୀ ଭୁବନେଶ୍ୱର, ହୋମ ଟାଉନ ଜଗନ୍ନାଥ ଧାମ ପୁରୀ। ଆଲୋ ଆସୁନୁ, ଆଲୋ ଆ।
ଆରେ କିଏ ସେଠି? ଇଏ ତ ମୋ ରାଣୀର କଣ୍ଠସ୍ୱର ପୁଣି ଶୁଭୁଛି। ରାଣୀ!
ରତନ ଭାଇକୁ ମେଡିକାଲ ନେଇଯିବେ।
ପ୍ରେମ ଏଠି ବାଟ ଭୁଲ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ବିକା କିଣା। ପ୍ରେମ ଏଠି ବାଟ ଭୁଲ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ବିକା କିଣା। ବାଟ ଯଦି କହେ କିଏ ସେ ବାଟୋଇ, ପୁନେଇ ରାତିରେ ଜହ୍ନ ଦିଶେ ନାହିଁ। ବାଟ ଯଦି କହେ କିଏ ସେ ବାଟୋଇ, ପୁନେଇ ରାତିରେ ଜହ୍ନ ଦିଶେ ନାହିଁ। କାହିଁ ସେ ଏଠି କାହାର କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ। କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ।
ରାଉରକେଲାରୁ ଲାଲକେଲା ଲଗାଏ ସବୁଠି ପାଲା। ଆଉ ମୋ ସହିତ ଯିଏ ଦୁଶ୍ମନୀ କଲା, କରିଦିଅ ତାକୁ ଆବେ ଶଳା ବିନୁ ଢଲିଆ, ପଦାକୁ ବାହାରି ଆବେ। ଶଳାକୁ ଆଜି ଏଇ ଭୁଜାଲିରେ ହାଣି ପିସ୍ ପିସ୍ କରି ହାଣି ଦେବି।
କିଏ?
ଶଳା ବାହାର ପଦାକୁ।
କିଏ ତମେ? ମୁଁ ପଚାରୁଛି, ତମେ ଏଠିକି କାହିଁକି ଆସିଛ?
ସେ ଶଳା ବିନୁ ଢଲିଆର କଟା ମୁଣ୍ଡଟା ଦରକାର। ତା କଟା ମୁଣ୍ଡ ପାଇଲେ ମାଲିକ ମତେ ମୋଟା ଅଙ୍କରେ ଟଙ୍କା ଦବ, ଟଙ୍କା।
ହେଲେ ତାଙ୍କର ଭୁଲ କଣ? କାହିଁକି ତମେ ତାଙ୍କୁ ମାରିଦବ?
ସେ ସବୁ ମୁଁ କିଛି ଜାଣେ ନା। ମୋର ଧନ୍ଦା ହେଲା ମର୍ଡର କରିବା। ଅର୍ଡର ନେଇଛି ମାନେ ମର୍ଡର କରିବି। ଏ ବାଲା ତା କାମରେ କେବେ ଖିଲାପ କରିବନି।
ହେଲେ ମୁଁ ବୁଝିପାରୁନି, କାହିଁକି ଜୋର ଜବରଦସ୍ତ ମୋ ମଥାରୁ ସିନ୍ଦୁର ପୋଛି ଦେବା ପାଇଁ ତମେ ଏତେ ଜିଦ୍ କରୁଛ? କି ଅପରାଧ ମୁଁ କରିଛି?
ହାରାମଜାଦା!
ବାଲା ଭାଇ, ତମେ ଏଠି?
ମରିନି। ତୋରି ଭଲ ପାଇବା ସ୍ମୃତିକୁ ଏଇ ଛାତିରେ ଜାବୁଡ଼ି ରଖି ଆଜି ଯାଏ ବଞ୍ଚିଛି। ଆଲୋ ଏ ସାରି, ତୁ ସିନା ବାହାସାହା ହୋଇ ନୂଆ ସଂସାର କଲୁ, ହେଲେ ଏ ବାଲା ଆଉ କାହାର ହେଇପାରୁନି, ଆଉ କାହାର ହେଇପାରୁନି।
ହେଲେ ବାଲା ଭାଇ, ଆରେ ଯିଏ ଦିନେ ମାଛିକୁ ମୋ କହିବା ପାଇଁ ଚାହୁଁନଥିଲା, ଆଉ ଯିଏ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବା ପାଇଁ ଡରୁଥିଲା, ହେଲେ ତା ହାତରେ ଆଜି ଭୁଜାଲି। ଏ ବାଲା ଭାଇ, ଆଜି ଏସବୁ ମୁଁ କଣ ଦେଖୁଛି ରେ?
ଆଲୋ, କେବଳ ତୋରି ପାଇଁ। ତୋତେ ଟିକେ ହସ ହୋଇ ଖୁସିରେ ରଖିବି ବୋଲି ଗାଁ ଛାଡ଼ି ସହରକୁ ଆସିଲି। ଏତେ ବଡ଼ ସହରଟାରେ ବହୁତ ଖୋଜିଲି, ହେଲେ ଚାକିରି ପାଇଲିନି। ମୋ ସହିତ ସୁଯୋଗ ନେଇ ଏଇ ସମାଜ ମୋ ହାତରେ ଧରାଇ ଦେଲା ଏ ଭୁଜାଲି। ଏମିତି ଅମଣା ରାସ୍ତାରେ ପାଦ ଦେଇଦେଲି ଯେ ଆଉ ଫେରିବାର ବାଟ ପାଇଲିନି।
ଫେରିଆରେ ବାଲ ଭାଇ, ସେ ଅମଣା ବାଟରୁ ତୁ ପାଦକୁ ଫେରେଇ ଆଣେ। ଆରେ, ଯୋଉ ରକ୍ତରେ ତୁ ଆଜି ହୋଲି ଖେଳିବାକୁ ଯାଉଛୁ, ଦିନେ ତତେ ମହଙ୍ଗା ପଡ଼ିବ।
ଜାଣିଛି, ଜାଣିଛି ଲୋ ସାରି। ଏ ବାଲାର ଜୀବନ ନାଟିକାଟା କେତେବେଳେ ପୁଲିସ ଗଳିରେ ତ କେତେବେଳେ ଫାଶୀ କୁଣ୍ଡରେ ସରିଯିବ, ସେ କଥା ମୁଁ ଜାଣିଛି। ଆଲୋ ଏ ସାରି, ଆଲୋ ଏ ସାରି, ତୁ କାହାକୁ ବାହା ହେଇଛୁ? କିଏ ତୋ ସ୍ୱାମୀ?
ତୁ ଆଜି ଯାହାକୁ ମାରିବା ପାଇଁ ଆସିଥିଲୁ, ସେ ହଉଛି ମୋ ସ୍ୱାମୀ।
ନା, ଏ ଭଗବାନ, ମୋ ଶାରୀଟା ସବୁଦିନ ପାଇଁ ବିଧବା ହେଇଯାଇଥାନ୍ତା, ଆଉ ଏ ବାଲାଟା ସବୁଦିନ ପାଇଁ ଅନୁତାପ ନିଆଁରେ ଜଳିଥାନ୍ତା।
ନାଇଁ, ଏ ନାଇଁ ରେ ବାଲା ଭାଇ, ତୁ ମୋ ସ୍ୱାମୀର କିଛି କ୍ଷତି କରନା। ମୋ ସ୍ୱାମୀକୁ ତୁ ଛାଡ଼ିଦେ ରେ। ଆରେ, ସେ ପରିବାର ପାଇଁ ବହୁତ କଷ୍ଟ ସହିଲେଣି। ନିଜେ ଜଳି ଜଳି ଅନ୍ୟକୁ ସୁଖ ବାଣ୍ଟୁଥିବା ଲୋକଟାକୁ ତୁ ଯଦି ମାରିବା ପାଇଁ ଚାହିଁବୁ, ତାହେଲେ ଭଗବାନ ତତେ କେବେ ବି କ୍ଷମା ଦେବେନି।
କେମିତି, କେମିତି ଲୋ ସାରି? ମୁଁ ତ ଶଙ୍କା ସିନ୍ଦୁର ଭାଙ୍ଗି ମୁଁ ତୋତେ ବିଧବା ସଜେଇ ଦେବି। ଆଲୋ ଏ ସାରି, ମୁଁ କଣ ତୋ ଆଖିରେ ଲୁହ ଦେଖିପାରିବି? ଆଲୋ ଏ ସାରି, ମୁଁ ସିନା ତୋ ପ୍ରେମିକାରୁ ସ୍ୱାମୀ ହେଇପାରିଲିନି, ହେଲେ ପ୍ରେମିକାରୁ ଭାଇ ତ ହେଇପାରିବି। ମୁଁ ତତେ କଥା ଦେଉଛି ଲୋ ସାରି, ସବୁଦିନ ପାଇଁ ମୁଁ ତୋର ଭାଇ ପରି ଭାଇ ହୋଇ ସୁରକ୍ଷା ଦେବି। ଆଲୋ ଆ, ଆଲୋ ଆ, ମୋ ହାତରେ ରାକ୍ଷୀ ବାନ୍ଧି ମତେ ଭାଇ ସଜେଇ ଦେ। ଆଲୋ ଆ, ଆଲୋ ଆ, ମୋ ହାତରେ ରାକ୍ଷୀ ବାନ୍ଧି ମତେ ଭାଇ ସଜେଇ ଦେ। ଆଲୋ, ତୁ କଣ ମୋ ହାତରେ ରାକ୍ଷୀ ବାନ୍ଧିବୁନି?
ଭାଇ, ଭାଇ।
ସାରି।
ସୂତା ଖଣ୍ଡେ ନୁହେଁ ତ ସମ୍ପର୍କର ଡୋର, ଭାଇ ଭଉଣୀର ଅମୃତର ଧାର।
ଦେବି। ମୋ ଆୟୁଷ ତୋ ନାଁରେ ଲେଖିବୁ ଯଦି, ଲେଖିବୁ ଦେବି।
ସାତ ଜନମ ନିଜର।
ତୋର ହେବି। ଆପଣାର କେବେ ସପନରେ ଆସି ହୃଦୟରେ କଲୁ ଘର। ଆପଣାର କେବେ ସପନରେ ଆସି ହୃଦୟରେ କଲୁ ଘର। ତୁ ଥିଲେ ସାଥିରେ ବାଟ ସାରା ମହୁ, ତୁ ଥିଲେ ପାଖରେ ଘୁଞ୍ଚିବିନି ଆଉ, ତୋ ପାଖେ ବନ୍ଧା ମୁଁ ପଡ଼ିବି।
ସାତ ଜନମ ନିଜର।
ସାତ ଜନମକୁ ତୋର ହେବି। ଯୋଉ ଗପ ପଢ଼ି ଦୁନିଆ କହିବ ପ୍ରେମ ଗୋଟେ ମିଠା ଗପ। ଯୋଉ ଗପ ପଢ଼ି ଦୁନିଆ କହିବ ପ୍ରେମ ଗୋଟେ ମିଠା ଗପ। ଦୁଆରେ ଚାହିଁଲେ ଦିଶେ ତୋର ମୁହଁ।
ସାତ ଜନମ ନିଜର।
ସାତ ଜନମକୁ
ଆସ୍ତେ, ଏଇଟା ଗୋଟେ ଭଦ୍ର ଲୋକର ଘର। ଘର ଭିତରେ କେତେ ଭିଆଇପି ଗେଷ୍ଟ, ଯଦି ବର କନ୍ୟାଙ୍କର ପାଟି ଶୁଣି ସେମାନେ କଣ ଭାବିବେ ଚିନ୍ତା କରିପାରୁଛ ତ?
ଆରେ, ତୁମେ ଯାହା କରୁଛ ସେ କଥା ଚିନ୍ତା କରିପାରୁଛ ତ? ଆଜି ଆମର ବାସର ରାତି, ମଧୁଶଯ୍ୟାର ରାତି। ତୁମେ ଶାଢ଼ୀ ବଦଳରେ ଟାଇଟ୍ ଜିନ୍ସ ଆଉ ହାତରୁ ଚୁଡ଼ି ଖୋଲି ନିଜକୁ ମଡର୍ନ ଗାର୍ଲ ପରି ସଜେଇଛ।
ସାନୁ, ଚମ୍ପା ଗଛର ଚମ୍ପା ଫୁଲ ଫୁଟିଲେ ଯେମିତି ଦେଖାଯାଏ, ପୋକ ଶୁଙ୍ଘା ଫୁଲ କଣ ସେମିତି ଦେଖାଯାଏ?
What do you mean?
I mean to say, ପାଦ ତଳର ଜୋତା ପାଦ ତଳେ ରହିବା ଦରକାର। ମୁଣ୍ଡକୁ ଉଠି କ୍ୟାପ୍ ହବାକୁ ଚେଷ୍ଟା କଲେ ଖାଲି ଜୋତା ବାହାର ଖାଇବ।
ଆରେ, ମୁଁ ତୁମ ସ୍ୱାମୀ, ମୁଁ ତୁମକୁ ମ୍ୟାରେଜ କରିଛି।
ତମେ ଜାଣିଛ ମୁଁ କାହିଁକି ତମକୁ ମ୍ୟାରେଜ କରିଛି, ଆଉ କଣ ପାଇଁ ମ୍ୟାରେଜ କରିଛି, ଆଉ କୋଉ ପରିସ୍ଥିତିରେ ପଡି ମ୍ୟାରେଜ କରିଛି?
ତା ମାନେ?
ଶୋଷ, ସବୁ ଶୋଷ ଇଚ୍ଛାକୁ କବର ଦେଇ ତମକୁ ବଞ୍ଚିବାକୁ ପଡିବ। ମୁଁ ଉଠ କହିଲେ ଉଠିବ, ମୁଁ ବସ କହିଲେ ତମେ ବସିବ। ଆଉ ମୋ କଥାରୁ ଯଦି ତମେ ଏପଟ ସେପଟ ହୁଅ, ତାହେଲେ ଖାଲି ତମେ ଏକା ନୁହଁ, ତମ ପରିବାର ବି ତମ ସାଙ୍ଗରେ ବାଉଁଶ ଗଦା ପାଲଟି ଯିବେ, ବାଉଁଶ ଗଦା।
ପ୍ଲିଜ ସତୀ, ପ୍ଲିଜ। ଆରେ, ତୁମେ କୁହ, ଆଜି ଯାଏଁ ତୁମକୁ କୋଉ କଥା ମୁଁ ଅମାନ୍ୟ କରିଛି? ତୁମେ ଏମିତି ଶାସ୍ତି ଦିଅନି। ଆରେ, ତୁମକୁ ପାଇବା ପାଇଁ ମୁଁ ମୋ ପରିବାରକୁ ଭୁଲି ଯାଇଛି, ଆଉ ତୁମେ ଯଦି ଆଜି ମୋତେ ପର କରିଦେବ, ମୁଁ ହେବି କାହାର?
ଆଉ ଥରେ କହି ରଖୁଛି, ତମକୁ ଯଦି ବଞ୍ଚିବାର ଅଛି ତାହେଲେ ମୋ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା କର, ତମ ଇଚ୍ଛାରେ ନୁହଁ।
କଷ୍ଟ ହେଲେ ମଧ୍ୟ ଚେଷ୍ଟା କରିବି, ହେଲେ ତୁମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
କୁଆଡ଼େ ଯାଉଛ?
ଶୋଇବାକୁ।
ଆଜି ଭଳି ବାସର ରାତିରେ ତମେ ଯଦି ବାହାରେ ଶୋଇବ, ଲୋକମାନେ କଣ ଭାବିବେ ଚିନ୍ତା କରିପାରୁଛ ତ? ସେଥିପାଇଁ କହୁଛି, ଆଜି ରାତିରେ ତମେ ଏଇ ରୁମରେ ଶୋଇପଡ଼।
ଏଇ ଘରେ?
ହଁ, ଖଟ ଉପରେ ନୁହେଁ, ଖଟ ତଳେ। ମୁଁ ଶୋଇବି ଖଟ ଉପରେ, ଆଉ ତମେ ଶୋଇବ ଖଟ ତଳେ।
ଯଦି ଅଜାଣତରେ କିଛି ଭୁଲ ହେଇଗଲା?
ଏଇ ଜୋତାକୁ ଦେଖୁଛ? ଜୋତା ପାହାର ଖାଇବ। ଶୁଣ, ମୁଁ ଟିକେ ବାଥରୁମରୁ ଫ୍ରେଶ ହେଇ ଆସୁଛି।
ମୋ ମନକୁ ତୋ ମନରେ ମିଶେଇ ଦେଲି, ମୁଁ ମିଶେଇ ଦେଲି।
ଇଏ କେମିତିକା ନାଟକ? ଇଏ କେମିତିକା ନାଟକର ନାୟକ ମୁଁ? ଯେଉଁ ସ୍ୱାତୀକି ପାଇବା ପାଇଁ ମୁଁ ମୋ ପରିବାରକୁ ଭୁଲିଗଲି, ସେଇ ସ୍ୱାତୀ ଆଜି ମୋତେ ଅଦରକାରୀ ଭାବି ପାଦରେ ଆଡ଼େଇ ଦେଲା। କଣ କରିବି ମୁଁ? କଣ କରିବି?
କାହିଁକି କାନ୍ଦୁଛ? କଣ ପାଇଁ କାନ୍ଦୁଛ? ବଡ ଲୋକିଆ ଘରେ ଜୋଇଁ ହେଇଛ ପରା। ଏଠି ତମେ ଯେତେ କାନ୍ଦିଲେ ବି କେହି ଶୁଣିବେନି। ତମେ ମାୟା ହରିଣୀ ଚକ୍ର ବ୍ୟୂହରେ ପଡି ଯାଇଛ। ଯେଉଁମାନେ ତୁମକୁ ମଣିଷ କଲେ ତାଙ୍କୁ କୁଠାରଘାତ କରିଛ।
ହଁ,
ତା ଫଳ ତମେ ଭୋଗିବନି ତ ଭୋଗିବ କିଏ?
ହଁ, ମୁଁ ଭୁଲ କରିଛି, ମସ୍ତ ବଡ଼ ଭୁଲ। ଦରକାର ନାହିଁ ମୋ ସେ ଦାମ୍ପତ୍ୟ ଜୀବନ। ମୁଁ ମୋ ଭାଇ ଭାଉଜଙ୍କ ପାଖକୁ ଫେରିଯିବି। ହଁ, ମୁଁ ମୋ ଭାଇ ଭାଉଜଙ୍କ ପାଖକୁ।
ଚେଷ୍ଟା କଲେ ବି ଫେରି ପାରିବନି। ତମେ ଏକ ପ୍ରକାର ବନ୍ଦୀ ହୋଇଯାଇଛ।
ତାହେଲେ?
ତମେ ଫେରିଗଲେ ବି ସେମାନେ ତୁମ ପରିବାରକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ତାହେଲେ ଏ ପରିସ୍ଥିତିରେ ମୁଁ କଣ କରିବି?
କଣ୍ଢେଇ ପରି ନାଚିବ। ତୁମ ପାଖରେ କିଛି ଉପାୟ ନାହିଁ। ନହେଲେ ସେମାନେ ତୁମ ପରିବାରକୁ ମଶାଣି ସଜେଇ ଦେବେ।
ନାଇଁ, ଯେତେ କଷ୍ଟ ହେଲେ ମଧ୍ୟ ମୁଁ ମୋ ପରିବାରକୁ ମାରିପାରିବିନି। ଏ ଚୋଟରେ ପଛେ ମୁଁ କଲବଲ ହୋଇ ମରିବି, ହେଲେ ମୋ ପରିବାରକୁ ମୁଁ ମାରି ପାରିବିନି।
ଆଖିରେ ଲୁହ ପୋଛି ଦିଅ। ବଞ୍ଚିବା ପାଇଁ ଅଭିନୟ ଦରକାର। ଅଭିନୟ କରି ଶିଖ, ନହେଲେ ଏ ଜୀବନ ଯୁଦ୍ଧରେ ହାରିଯିବ।
ହଁ, ମୁଁ ମୋ ଛାତିକୁ ପଥର କରି ବଞ୍ଚିବି। ମତେ ମୋ ପରିବାର ସୁରକ୍ଷା ଦରକାର।
ଆସୁଛି। ଏଇଟା ରଜା ଘର, ରଜା ଘର ପାଠ 6 ଦୁଗୁଣେ 8, ଭୁଲି ନ ଯାଅ ଯେମିତି।
ହାରିଗଲି। ଯେଉଁମାନେ ନିଜ ଖୁସିକୁ କବର ଦେଇ ମତେ ଦୁନିଆ ଦାଣ୍ଡରେ ଛିଡ଼ା କରିଥିଲେ, ସେମାନଙ୍କୁ ଠକି ଆଜି ମୁଁ ନିଜେ ଥକିଗଲି। ଏଇ ତ ଆରମ୍ଭ। ଏ ଆଖିରୁ ଲୁହ ଝରିବ, ଆଉ ଆଖିର ଲୁହକୁ ଓଠରେ ପିଇ ଏ ଅଦରକାରୀ ମଣିଷଟା ବଞ୍ଚିବ ଆଉ ଚିତ୍କାର କରି କହିବ, ହେ ଦୈବ, କେତେ ଦୁଃଖ ଦବୁ କହ ଦୈବ।
ପ୍ରେମ ଏଠି ବାଟ ଭୁଲ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ବିକା କିଣା। ପ୍ରେମ ଏଠି ବାଟ ଭୁଲ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ବିକା କିଣା। ବାଟ ଯଦି କହେ କିଏ ସେ ବାଟ ଦିନେ ରାତିରେ ଜହ୍ନ ଦିଶେ ନାହିଁ। ବାଟ ଯଦି କହେ।